କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ସାହିରା ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ନିମିତ୍ତ ଜଗନ୍ନାଥ ଅର୍ପଣ ରଥ ବୁଲୁଥିବା ବେଳେ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁମାନେ ଅରୁଆ ଚାଉଳ, ଗୋଟା ଗୁଆ, ନଡ଼ିଆ ଆଦି ଅର୍ପଣ କରୁଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଜଗନ୍ନାଥ ମନ୍ଦିର ଭଳି ରଥକୁ ସୁସଜ୍ଜିତ କରାଯାଇଥିଲା। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ କାନନ ବିହାରୀ ପରିଡ଼ା, ପତ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଇଏ ସରକାର କଳରେ ଏକ ଅଭିନବ ପ୍ରୟାସ। କେମିତି କ'ଣ ଆମର ଜଗନ୍ନାଥ ସଂସ୍କୃତିକୁ ଗ୍ରେଟ୍ କରିବ ବା ଆମ ଯେଉଁ ଭୁଲି ଯାଉଛନ୍ତି ଆମ ଓଡ଼ିଶାବାସୀ, ସମସ୍ତଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଇଏ ମୋ ଖ୍ୟାଲରେ ଗୋଟେ ଅଭିନବ ପ୍ରୟାସ। ଯାଉ, ଅଶେଷ ଧନ୍ୟବାଦ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କର ଏଭଳି ଅର୍ପଣ ରଥରେ ଭାଗିଦାରୀ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋହନ ଚରଣ ସେଠୀ। ଜଗନ୍ନାଥଙ୍କର ରଥ ବୁଲୁଛି ଆଜି ଏଭଳି ଗୋଟେ ଦିନ ଯେ ମୁଁ ଭାରି ଖୁସି। କିନ୍ତୁ ଏ ଓଡ଼ିଶା କ'ଣ ଆଉ ଅନ୍ୟ ରାଷ୍ଟ୍ର କ'ଣ, ଦେଶ ସମଗ୍ର ଭାରତବର୍ଷର ଏ ଗୋଟିଏ ନୂଆ ସୃଷ୍ଟି କରାଯାଇଛି। ଏଇଠି କଳିଯୁଗର ପତନ ହେବ ବୋଲି ମୁଁ ବିଶେଷ ଅନୁଭବ କରୁଛି। ମୁଁ ମାଳିକା ପଢ଼ୁଛି, ସବୁ କରୁଛି, ସବୁ ଦେଖୁଛି, କିନ୍ତୁ ଆଜି କଳିଯୁଗର ସମସ୍ୟାଟା ପଛେଇ ଯିବ ବୋଲି ମୁଁ ଭାବୁଛି।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ସାହୁ, ସରପଞ୍ଚ ପ୍ରତିନିଧି, ବାଟିଗଡ଼ା ଗ୍ରାମ ପଞ୍ଚାୟତ, ଆଳି ବ୍ଲକ। ଆଜି ଯେଉଁ ଅର୍ପଣ ରଥ ବାଟିଗଡ଼ା ଗ୍ରାମ ପଞ୍ଚାୟତରେ ବୁଲୁଛି, କେବଳ ବାଟିଗଡ଼ା ଗ୍ରାମ ପଞ୍ଚାୟତରେ ନୁହଁ, ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ 6 ତାରିଖରୁ ଆରମ୍ଭ କରି 17 ତାରିଖରେ ଶେଷ ହେବ। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାବାସୀଙ୍କ ଭିତରେ, କେବଳ ଓଡ଼ିଶାବାସୀ ନୁହଁ, ସମଗ୍ର ଦେଶରେ, ବିଦେଶରେ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ମଧ୍ୟ ଦେଖୁଥିବେ, ଆପଣଙ୍କର ଟେଲିଭିଜନରେ ଦେଖୁଥିବେ। ଆ ଭିତରେ କ'ଣ ହେଉଛି ନା, ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ସଚେତନତା ସୃଷ୍ଟି କରାଯାଉଛି, ଯାହାକି ଆମର ଯେଉଁ ସନାତନ ଧର୍ମ ତା'ର ଅବସାନ ଘଟିବାକୁ ଗଲାବେଳେ ଏଇ ଯେଉଁ କାର୍ଯ୍ୟକ୍ରମ କିଛି ନହେଲେ କିଛି ପରିମାଣରେ ଲୋକଙ୍କ ଭିତରେ ସୃଷ୍ଟି କରିବ, କେମିତି କ'ଣ ଆମେ ଭଲ ହେବା, କେମିତି କ'ଣ ଭକ୍ତି ମାର୍ଗକୁ ଯିବା। ଆଧ୍ୟାତ୍ମିକତା ଭିତରେ ମଣିଷ ଯେତେବେଳେ ରହେ, ସୁଖ ଶାନ୍ତି ତା ପାଖକୁ ଫେରିଆସେ।